ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ବିନା ଆଳୁର ବ୍ରେଡ ପକୋଡ଼ା। ଘରେ ଯଦି କିଛି ବି ନଥିବ, 2 ପିସ୍ ବ୍ରେଡ୍ ଥିଲେ ବି ଏଭଳିଆ ସ୍ନାକ୍ସ ଗୋଟେ ତିଆରି ହେଇପାରିବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ମୁଁ 3ଟି ବ୍ରେଡ଼କୁ ଏମିତି କାଟିକି ନେଇଯାଇଛି। ମୁଁ ବେସନ 1 କପ୍ ନେଇଛି, ଧନିଆ ପତ୍ର ଟିକେ ନେଇଛି, ଖାଇବା ସୋଡ଼ା ଟିକେ ନେଇଛି। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଅଦା ଟିକେ ନେଇଛି, ଏଇଟା ମୁଁ ଛେଚିକି ନେଇଛି, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ମୁଁ ନେଇଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଆଉ ଏଇଟା ମୁଁ ରିଫାଇନ୍ ତେଲରେ ବନେଇବି। ଦେଖନ୍ତୁ, ଆମେ ଏଠି ବେସନ ଦେଇଦେବା 1 କପ୍ ବେସନକୁ। ମୁଁ ଏଠି ସବୁ ମସଲାକୁ ଦେଇଦେବି, ଧନିଆ ପତ୍ରକୁ ଦେଇଦେବି, ଖାଇବା ସୋଡ଼ାକୁ ଦେଇଦେବି। ୟାକୁ ଆମେ ପାଣି ପକାଇକି ଭଲ ଭାବେ ଗୋଳେଇବା। ଦେଖନ୍ତୁ, ଏଟାକୁ ଏମିତି ଏତିକି ପତଳା ଆମେ ରଖିବା। ଏବେ ଚାଲନ୍ତୁ ଆମେ ଏହାକୁ ଛାଣିବା। ଦେଖନ୍ତୁ, ମୁଁ ଏଠି 100 ଗ୍ରାମ ଖଣ୍ଡେ ତେଲ ଦେଇଛି। ଏଇଟା ଗରମ ହେବା ପାଇଁ ମୁଁ ଛାଡ଼ିଛି। ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ବ୍ରେଡ଼କୁ ୟା ଭିତରେ ଏମିତି ପକାଇକି ଛାଡ଼ିବା। ଗ୍ୟାସକୁ ଆମେ ସିମ୍ କରିଦେବା। ଦେଖନ୍ତୁ, ଏଇଟା ସିମ୍ ଆଞ୍ଚରେ ହିଁ ଫ୍ରାଏ କରିବା ଆମେ ଏବେ। ଦେଖନ୍ତୁ, ଏଇଟା ତଳପଟଟା ହେଇଗଲାଣି। ମୁଁ ଏହାକୁ ଓଲଟେଇବି। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଏବେ ମୁଁ ଏହାକୁ ବାହାର କରିନେଉଛି। ଆମେ ଅଲଗା ଗୁଡ଼ାକୁ ବି ଏମିତି ଛାଡ଼ି ନେବା। ଦେଖନ୍ତୁ, ଏଇଟା ବି ହେଇଗଲାଣି। ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ବ୍ରେଡ ପକୋଡ଼ା ତିଆରି ହୋଇଗଲା। ମାତ୍ର ଏଇଟା 2 ମିନିଟ୍ରେ ହିଁ ତିଆରି ହୋଇଯାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଯାଏ। ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।